ଏବେ ଦେଖିବା ପାଣିପାଗ ଅପଡେଟ୍। ଜଳୁଛି ଅଧା ଓଡ଼ିଶା। ବଲାଙ୍ଗୀର, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡିରେ ପାରଦ 42 ଡିଗ୍ରୀ ଟପି ଯାଇଛି। ଝାରସୁଗୁଡ଼ା ଜିଲ୍ଲାର ଖଣି ଖାଦାନ ଅଞ୍ଚଳରେ ସ୍ଥିତି ଅସମ୍ଭାଳ। ବିଗତ କିଛି ଦିନ ହେଲା ବେଲପାହାଡ଼ ଅଞ୍ଚଳରେ 42 ଡିଗ୍ରୀ ରହୁଛି ତାପମାତ୍ରା, ଜନଜୀବନ ପ୍ରଭାବିତ। କଳାହାଣ୍ଡିରେ ବି ସମାନ ଅବସ୍ଥା, 40 ଡିଗ୍ରୀ ଉପରେ ପାରଦ। ଦିନ 11ଟା ପରେ ଘରୁ ବାହାରିବା କଷ୍ଟକର। ନୂଆପଡ଼ା ସଦର ସମେତ ଖଡ଼ିଆଳ, କୋମନା, ବୋଡେନ ଆଉ ସିନାପାଲିରେ ଯେମିତି ଅଗ୍ନିବର୍ଷା ହେଉଛି। ତାପମାତ୍ରା 44 ଡିଗ୍ରୀ ଭାବରେ ବେସରକାରୀ ଭାବେ କୁହାଯାଉଛି। କନ୍ଧମାଳରେ ବି ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ତା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଆହୁରି ହଇରାଣ କରୁଛି। 11 ସହରର ପାରଦ 40 ଡିଗ୍ରୀ ଉପରେ। ଅଭ୍ୟନ୍ତରୀଣ ଓଡ଼ିଶାରେ 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିପାରିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆପଣମାନେ ଦୃଶ୍ୟରୁ ହିଁ ଅନୁମାନ କରିପାରୁଥିବେ ଯେ କେତେ ମାତ୍ରାରେ ତାତି ହେଉଛି, କେତେ ମାତ୍ରାରେ ଗରମ ହେଉଛି। ଅସହ୍ୟ ଗୁଳୁଗୁଳି ଏବଂ ଗରମ ଅନୁଭୂତ ହେଉଛି ଏବଂ ଲୋକମାନେ ଯେଉଁଠି ବି ଛାଇ ଦେଖୁଛନ୍ତି ତାର ସାହାରା ନେବା ପାଇଁ ଚେଷ୍ଟା କରୁଛନ୍ତି, ପାଣି ବୋତଲ ଧରି ବୁଲୁଛନ୍ତି। କିନ୍ତୁ ଦେଖନ୍ତୁ, ପଶ୍ଚିମ ଓଡ଼ିଶା, ସମଗ୍ର ପଶ୍ଚିମ ଓଡ଼ିଶା ବର୍ତ୍ତମାନ ପୁରାପୁରି ଭାବରେ ଜଳୁଛି। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ନାହିଁ ନିସ୍ତାର। ସେପଟେ ଉପକୂଳ ଓଡ଼ିଶା କଥା ଆମେ ଯଦି କହିବା, ତାହେଲେ ଏଠାରେ ଗୁଳୁଗୁଳି ଲୋକଙ୍କୁ ଆହୁରି ଅସ୍ତବ୍ୟସ୍ତ କରୁଛି। ତତଲା କଡ଼େଇରେ ପରିଣତ ହୋଇଛି ସାରା ଅଞ୍ଚଳ। ବିଶେଷ ଭାବରେ ଝାରସୁଗୁଡ଼ା ହଉ, ବଲାଙ୍ଗୀର ହଉ, ତାଳଚେର ହଉ, ଏସବୁ ଅଞ୍ଚଳରେ ଅଧିକ ମାତ୍ରାରେ ତାପମାତ୍ରା ଅନୁଭୂତ ହେଉଛି ଏବଂ ଗରମ ହେଉଛି। କିନ୍ତୁ କାଳବୈଶାଖୀର ପ୍ରଭାବ କିଛିଟା ଅଞ୍ଚଳରେ ଦେଖିବାକୁ ମିଳେ। 24 ଘଣ୍ଟା ଭିତରେ କାଳବୈଶାଖୀର ପ୍ରଭାବରେ କିଛି ଅଞ୍ଚଳରେ ବର୍ଷା ହୋଇପାରେ। ସେପଟେ କିଛି ଅଞ୍ଚଳରେ 42 ଡିଗ୍ରୀ ତାପମାତ୍ରା କ୍ରସ୍ କରିସାରିଛି ବା ଟପି ସାରିଛି। ତେବେ ଆଗକୁ କେମିତି ପାଣିପାଗ ଆମେ ଆଶା କରିପାରିବା ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରକୁ ନେଇଯାଉଛୁ। ସେଠାରେ ଅଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ତାତିରୁ 4 ଦିନ ଯାଏ ନାହିଁ ନିସ୍ତାର, ତା ଉପରେ ଗୁଳୁଗୁଳି ଆହୁରି କଲା ଅସ୍ତବ୍ୟସ୍ତ।
ଦେଖନ୍ତୁ, କହିବାକୁ ଗଲେ ପୁରା ରାଜ୍ୟରେ ତାତିର ପ୍ରକୋପ ଜାରି ରହିଛି। ବିଶେଷ କରି ଯଦି ଆମେ ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶାରେ ଯେମିତି ନିଆଁ ବର୍ଷା ହେଉଛି, ଆଉ ପାଣିପାଗ କେନ୍ଦ୍ରର ସୂଚନା ରହିଛି 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ପାରଦ ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଯଦି ଆମେ ଗତ 24 ଘଣ୍ଟା ଭିତରେ ଦେଖିବା, 9ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଆଉ ବିଶେଷ କରି ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ରହିଛି ତାତିର ପ୍ରକୋପ ମାତ୍ରାଧିକ ଅଧିକ ରହିଛି। ସାଧାରଣତଃ ଯଦି ଦେଖିବା ଆମେ ଯେଉଁଭଳି ଭାବେ ତାତି ରହିଛି, ତା ସହିତ ଅସହ୍ୟ ଗୁଳୁଗୁଳି ତ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଯାଇଛି। ସେଇଭଳି ଯଦି ଆମେ ଉପକୂଳ ଓଡ଼ିଶା କଥା ଦେଖିବା, ଉପକୂଳ ଓଡ଼ିଶାରେ ଯଦିଓ ତାପମାତ୍ରା ସ୍ୱାଭାବିକ ବା ସ୍ୱାଭାବିକ ଠାରୁ 1-2 ଡିଗ୍ରୀ ଅଧିକ ରହିଛି, କିନ୍ତୁ ଗୁଳୁଗୁଳି ମାତ୍ରା ଅଧିକ ରହିଛି। ଗୁଳୁଗୁଳି ଜାରି ରହିଛି ଉପକୂଳ ଓଡ଼ିଶାରେ। ବିଭିନ୍ନ ଜିଲ୍ଲାରେ ଆମେ ଯଦି ଦେଖିବା ଗୁଳୁଗୁଳି ରହିଛି। ସେଥିପାଇଁ ଆଉ ଯାହା ରହିଛି ପାଣିପାଗ କେନ୍ଦ୍ରର ସୂଚନା ଯେ ଆଗାମୀ 24 ଘଣ୍ଟାରେ ମଧ୍ୟ କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ବିଶେଷ କରି ଯେଉଁ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯେଉଁ ବାତ୍ୟା ହେଇଥିଲା ଉପକୂଳ ଓଡ଼ିଶାରେ, ତାର ପ୍ରଭାବ ପଡ଼ିଥିଲା। ଆଉ ତା ପ୍ରଭାବରେ ବର୍ତ୍ତମାନ ଯେଉଁ ବାୟୁମଣ୍ଡଳ ଜଳୀୟ କଣା ମାତ୍ରା କମ୍ ରହିଛି, ତାରି ପ୍ରଭାବରେ କାଳବୈଶାଖୀ ସଂଖ୍ୟା ହ୍ରାସ ପାଇଛି। ବା ଯେଉଁଭଳି ଭାବେ ପୂର୍ବରୁ ଆମେ ଦେଖିଥିଲେ ଏପ୍ରିଲ ହଉ, ମାର୍ଚ୍ଚ ହଉ, କାଳବୈଶାଖୀ ଲଗାତାର ଆମେ ଦେଖୁଥିଲେ କାଳବୈଶାଖୀ ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା ବା ତାର ପରିମାଣ ହ୍ରାସ ପାଇଛି। ସେଥିପାଇଁ ଯଦିଓ ତାତି ରହୁଛି, ଗୁଳୁଗୁଳି ରହୁଛି, କିନ୍ତୁ କାଳବୈଶାଖୀ ବିଶେଷ ଦେଖିବାକୁ ମିଳୁନି। କିନ୍ତୁ ବର୍ତ୍ତମାନ ବା ଗତ 24 ଘଣ୍ଟା ଭିତରେ ମଧ୍ୟ ଆମେ ଦେଖିଛେ କିଛି ସ୍ଥାନରେ କାଳବୈଶାଖୀ ରେକର୍ଡ ହେଇଛି, କିନ୍ତୁ ଉପକୂଳ ଓଡ଼ିଶାରେ ତାର ମାତ୍ରା କମ୍ ରହିଛି। ଆଉ ପାଣିପାଗ କେନ୍ଦ୍ରର ଯାହା ସୂଚନା ରହିଛି, ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଯଦିଓ ଗ୍ରୀଷ୍ମ ପ୍ରବାହ ନାହିଁ, କିନ୍ତୁ ଗରମ ଅନୁଭୂତ ହେବା ବା ଯେଉଁଭଳି ଭାବେ ତାତିର ପ୍ରକୋପ ଜାରି ରହିବ ବା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଜାଗୃତି।
ଶୁଭଲକ୍ଷ୍ମୀ, ଆପଣ ଯାହା ସୂଚନା ଦେଉଛନ୍ତି ତାହା ପଶ୍ଚିମ ଓଡ଼ିଶା ବିଶେଷ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଲୋକଙ୍କର ଚିନ୍ତାକୁ ଆହୁରି ବଢ଼େଇ ଦେବ, କାରଣ ସେଠାରେ ପୁରା ଉତ୍ତପ୍ତ ପରିବେଶ ଏବଂ ତତଲା କଡ଼େଇରେ ପରିଣତ ହୋଇଛି ପୁରା ଅଞ୍ଚଳ।
ନିହାତି ଭାବେ ପଶ୍ଚିମ ଓଡ଼ିଶା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କୁହନ୍ତୁ, ତାତି 4ରୁ 5 ଦିନ ପର୍ଯ୍ୟନ୍ତ ଆହୁରି ଜାରି ରହିବ। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ଅନ୍ୟପଟେ ଆମେ ଯଦି ଦେଖିବା, ମୌସୁମୀ ଆସିବାରେ ମଧ୍ୟ ଏଥର ବିଳମ୍ବ ହେଇପାରେ। ଆମେ କହିପାରିବା ମୌସୁମୀ ବର୍ଷାର ବର୍ତ୍ତମାନ ସମ୍ଭାବନା ନାହିଁ, କାରଣ ଯାହା ପୂର୍ବାନୁମାନ କରୁଥିଲା ପାଣିପାଗ କେନ୍ଦ୍ର, ଯେତେବେଳେ ଜୁନ୍ 4 ତାରିଖରେ କେରଳ ଛୁଇଁବାର ପୂର୍ବାନୁମାନ କରିଥିଲା ପାଣିପାଗ କେନ୍ଦ୍ର ମୌସୁମୀ ଛୁଇଁବ ବୋଲି, କିନ୍ତୁ ବର୍ତ୍ତମାନ ସେଥିରେ ସାମାନ୍ୟ ବିଳମ୍ବ ଦେଖିବାକୁ ବା ସପ୍ତାହେ ବିଳମ୍ବ ହେଇପାରେ। ଆଉ ସେଇ ଅନୁସାରେ ଓଡ଼ିଶା ପହଞ୍ଚିବାରେ ମୌସୁମୀ ବିଳମ୍ବ ହେଇପାରେ। ଯଦିଓ ଚଳିତ ମାସ 18ରୁ 20 ତାରିଖ ଭିତରେ ଆଣ୍ଡାମାନ ଛୁଇଁବାର ସମ୍ଭାବନା ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, କିନ୍ତୁ ଓଡ଼ିଶା ପହଞ୍ଚିବା, କାରଣ ଆଣ୍ଡାମାନ ପ୍ରବେଶ କରିବା ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ପହଞ୍ଚିଥାଏ, ଆଉ ସେଇ ଅନୁସାରେ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶା ଛୁଇଁଥାଏ, କିନ୍ତୁ ତା ଦେହରେ ମଧ୍ୟ ବିଳମ୍ବ ଆଶଙ୍କା କରାଯାଉଛି, ଯାହା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତ ଆମେ କହିପାରିବା ନିହାତି ଭାବେ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ନିହାତି ତାତି ଜାରି ରହିଛି, କିନ୍ତୁ ଉପକୂଳ ଓଡ଼ିଶାରେ ମଧ୍ୟ ତାତି ସହିତ ଗୁଳୁଗୁଳି ମଧ୍ୟ ରହିଛି। ପୁରା ରାଜ୍ୟରେ ଯଦି ଆମେ ଦେଖିବା, ଏଇଭଳି ସ୍ଥିତି 4ରୁ 5 ଦିନ ପର୍ଯ୍ୟନ୍ତ ଆହୁରି ଜାରି ରହିବ। ଜାଗୃତି।
ତେବେ 20ରୁ 21 ତାରିଖ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ତାତିରୁ ନାହିଁ ତ୍ରାହି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଇଏ ଥିଲା ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଆପଣମାନଙ୍କୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞଙ୍କର ପୂର୍ବାନୁମାନ କହୁଥିଲେ ଯେ ଆଗକୁ ତାତିର ଲହରୀ ବା ଗ୍ରୀଷ୍ମ ପ୍ରବାହ ଏମିତି ଜାରି ରହିବ। 2-3 ଡିଗ୍ରୀ ଉପରେ ରହୁଛି ପାରଦ ଯେତିକି ରହିବା କଥା ତାଠାରୁ। ବିଶେଷ ଭାବରେ ଜଳୁଛି ପଶ୍ଚିମ ଓଡ଼ିଶା, ତା ସହିତ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା ଆଦି ଅଞ୍ଚଳ ଅଧିକ ପ୍ରଭାବିତ ହେଉଛି। କିଛି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ବି ଦେଖିବାକୁ ମିଳିବ, ଏଭଳି ବି ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ।